କୁଆଡ଼େ ଗଲେ ମୃତ ଡାକ୍ତର ଶୁଭଶ୍ରୀ କରଙ୍କର ବୟଫ୍ରେଣ୍ଡ? ମିଳୁନି ଡାକ୍ତର ଦିବ୍ୟରଞ୍ଜନଙ୍କର ପତ୍ତା। ଦିବ୍ୟରଞ୍ଜନ ମାଝୀଙ୍କୁ ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ୍ ଚଳାଇଛି ପୋଲିସ। ଏସବୁ ଭିତରେ ଦିବ୍ୟରଞ୍ଜନଙ୍କ ଉପରେ ପୋଲିସର ସନ୍ଦେହ ବଢ଼ିବାରେ ଲାଗିଛି। ପ୍ରଶ୍ନ ଉଠୁଛି, ଯିଏ ଦିନେ ଶୁଭଶ୍ରୀଙ୍କର ଏତେ ନିକଟତର ଥିଲେ, ସେ ତାଙ୍କ ମୃତ୍ୟୁ ଖବର ଶୁଣିବା ପରେ ଶେଷ ମୁହୂର୍ତ୍ତରେ ମଧ୍ୟ ଦେଖିବା ପାଇଁ ଆସିଲେନି କେମିତି? ସେ ଶୁଭଶ୍ରୀଙ୍କ ଚରମ ନିଷ୍ପତ୍ତି ପାଇଁ ଦାୟୀ କି? ତାଙ୍କୁ ବାଧ୍ୟ କରିଥିଲେ କି? ସେପଟେ ବିଷକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ହେଲେ କେନ୍ଦୁଝରରେ ଫୋରେନ୍ସିକ୍ ଲ୍ୟାବ୍ ନଥିବାରୁ ଭିସେରା ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଇଛି। ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଗତକାଲି କୁହାଯାଉଥିଲା ଯେ ପୋଲିସ କୁଆଡ଼େ ଅଟକ ରଖି ଦିବ୍ୟରଞ୍ଜନଙ୍କୁ ପଚରାଉଚରା କରୁଛି। ଆଜି ପ୍ରକୃତ ସତ କ'ଣ ସାମ୍ନାକୁ ଆସୁଛି? ପ୍ରକୃତରେ ସେ ଫେରାର କି?
ହଁ ସଂଗ୍ରାମ, ଆମେ ଯଦି ଦେଖିବା ଯୋଉ ଆମର ଡାକ୍ତର ଶୁଭଶ୍ରୀଙ୍କ ମୃତ୍ୟୁ ଘଟଣାର ମାନେ ସବୁଠୁ ଚର୍ଚ୍ଚିତ ବ୍ୟକ୍ତି ହେଲେ ତାଙ୍କର ବୟଫ୍ରେଣ୍ଡ ଯିଏ ଥିଲେ ଡାକ୍ତର ଦିବ୍ୟରଞ୍ଜନ ମାଝୀ। ସେ ଆମ ଯୋଉ ଗତକାଲି ଯୋଉ ଚର୍ଚ୍ଚା ହଉଥିଲା କି ସେ ଅଟକ ରହିଛନ୍ତି, ଆମେ ଯାହା ପୋଲିସ ସହିତ କଥା ହେଇଥିଲୁ ସେଟା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପୋଲିସ କହିଛି। ଏବଂ ବର୍ତ୍ତମାନ ସୁଦ୍ଧା ଦିବ୍ୟରଞ୍ଜନ ଗତ 20 ତାରିଖରୁ ଯୋଉ ଯୋଡ଼ା ଛାଡିଥିଲେ, ସେ ପରଠାରୁ ତାଙ୍କ ମୋବାଇଲ ସୁଇଚ ଅଫ୍ ଏବଂ ସେ ନଥିଲେ। ଏବଂ ବର୍ତ୍ତମାନ ପୋଲିସ ତିନୋଟି ସ୍ୱତନ୍ତ୍ର ଟିମ୍ ତାଙ୍କୁ କରିଛି ତାଙ୍କୁ ଠାବ କରିବା ପାଇଁ। ତିନୋଟି ଟିମ୍ ଭଦ୍ରକ, ବାଲେଶ୍ୱର ଏବଂ ଭୁବନେଶ୍ୱର ଅଞ୍ଚଳକୁ ଯାଇଛି। ଏବଂ ବର୍ତ୍ତମାନ ପୋଲିସର ପ୍ରାଥମିକ ଗୁରୁତ୍ୱ, ପୋଲିସ ସବୁଠାରୁ ଗୁରୁତ୍ୱ ଦଉଛି କି କେମିତି ଦିବ୍ୟରଞ୍ଜନକୁ ଠାବ କରି ତାଙ୍କଠୁ କିଛି ତଥ୍ୟ ହାସଲ କରିବା ପାଇଁ କି ପ୍ରକୃତରେ ଦିବ୍ୟରଞ୍ଜନଙ୍କର ଲିଙ୍କ ରହିଛି କିମ୍ବା ନାହିଁ। କିନ୍ତୁ ଆମେ ଦେଖିବା ଆଉ ଗୋଟେ ଦିଗ ପ୍ରତି, ଯାହା ଆମେ ପୋଲିସ ସହିତ ଆଲୋଚନା କରୁଥିଲୁ, ଯୋଉ ଶୁଭଶ୍ରୀ, ମୃତ ଡାକ୍ତର ଶୁଭଶ୍ରୀ ଯୋଉ ଦିବ୍ୟରଞ୍ଜନ ନାଁରେ 20 ତାରିଖ ଦେଇଥିଲେ ଏଫଆଇଆର, ତାପରେ ପୋଲିସ ଯୋଉ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ତା ପରେ ପରେ ଶୁଭଶ୍ରୀ, ଯାହା ପୋଲିସର କହିବା ଅନୁସାରେ ଶୁଭଶ୍ରୀ ତାକୁ ମ୍ୟୁଚୁଆଲ କରିଦେବା ପାଇଁ ଚାହିଁଥିଲେ ଏବଂ କେସ୍ ଉଠେଇ ନେବା ପାଇଁ ଚାହିଁଥିଲେ। ଏବଂ ତାଙ୍କ ଡାକ୍ତରୀ ମାଇନା ହବା ସମୟରେ ମଧ୍ୟ ସେ ଡାକ୍ତରଙ୍କୁ କହିଥିଲେ କି ଏ ବିଷୟରେ ମୁଁ ଅଧିକ କିଛି କରିବା ପାଇଁ ଚାହୁଁନି। ଏବଂ ପରେ ମଧ୍ୟ ଗୋଟେ ଆଫିଡେଭିଟ୍ ଆଣିକି କୋର୍ଟରେ ଦେଇଥିଲେ। କିନ୍ତୁ ତା ସତ୍ତ୍ୱେ ବି କୋର୍ଟରେ ବର୍ତ୍ତମାନ ତାଙ୍କ ଜେଏମଏଫସି କୋର୍ଟରେ ତାଙ୍କର ବୟାନ ରେକର୍ଡ ହେଇଥିଲା ଏବଂ କୋର୍ଟରେ ବର୍ତ୍ତମାନ ସେ କେସ୍ ବି ନିର୍ଯାତନା କେସ୍, ଯୋଉ ପ୍ରତାରଣା କେସ୍ ସେଟା ବି ବର୍ତ୍ତମାନ ଚାଲୁ ରହିଛି ଜେଏମଏଫସି କୋର୍ଟରେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହେଲା, ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଦିବ୍ୟରଞ୍ଜନକୁ ଠାବ କରିବା, କାରଣ ଦିବ୍ୟରଞ୍ଜନଙ୍କ ମୋବାଇଲ ରହିଛି, ମୋବାଇଲ ବନ୍ଦ ରହିଛି। ଆଉ କିଛି ତଥ୍ୟ ଅଛି ଯାହାକି ପୋଲିସ ପ୍ରକାଶ କରିବା ପାଇଁ ଚାହୁଁନି। ପୋଲିସ କିଛି ଦିଗ ତଦନ୍ତରେ କିଛି ଦିଗ ଆଗେଇଥିବା ଜଣାପଡୁଛି ଏବଂ ଯୋଉ ଶୁଭଶ୍ରୀଙ୍କ କଲ୍ ଡିଟେଲ୍ସକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି, ଶୁଭଶ୍ରୀ ସେଦିନ ରାତିରେ କାହା କାହା ସହିତ କଥା ହେଇଥିଲେ, କଣ କରିଥିଲେ। ଆଉ ସବୁଠୁ ବଡ କଥା ହେଲା, ପୋଲିସ ପାଇଁ ଗୋଟେ ସବୁଠୁ ବଡ ପ୍ରତିବନ୍ଧକ ସାଜୁଥିବ ନିହାତି, ଯେହେତୁ ଦିବ୍ୟରଞ୍ଜନଙ୍କ ପରିବାର ପକ୍ଷରୁ କୌଣସି ସେପରି ଏତଲା ଦିଆଯାଇ ନାହିଁ କି ତାଙ୍କୁ ହତ୍ୟା କରାହେଇଛି କିମ୍ବା ଆତ୍ମହତ୍ୟା ପାଇଁ କୌଣସି ଚାପ ପ୍ରୟୋଗ କରାହେଇଛି। ତେଣୁକରି ବର୍ତ୍ତମାନ ସୁଦ୍ଧା ବି ତାହା ଏକ ଅପମୃତ୍ୟୁ ମାମଲା ରୁଜୁ ହେଇକି ଯାହା ଇଏ ସେ ମାମଲା ଆଗେଇ ଚାଲିଛି। ଏବଂ ଆଶା କରାହଉଛି କି ପୋଲିସ ଯାହା ଆଶା କରିଛି କି ବହୁତ ଶୀଘ୍ର ସେମାନେ ଦିବ୍ୟରଞ୍ଜନଙ୍କୁ ଠାବ କରିବେ ଏବଂ ଦିବ୍ୟରଞ୍ଜନଙ୍କୁ ଠାବ କଲା ପରେ ଶୁଭଶ୍ରୀଙ୍କର ମୃତ୍ୟୁର ରହସ୍ୟ କିଛି ପରେ ନିହାତି ଉନ୍ମୋଚନ ହବ ବୋଲି ପୋଲିସ ଆଶା ବାନ୍ଧିଛି।